ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଜିର ଆଉ ଗୋଟେ ସକାଳର ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଜି ମାନେ ମୁଁ ଏଠି ଆସିଯାଇଛି ଗୋଟେ ଆମର ଘାଟି ପାଖାପାଖି ଆସିଯାଇଛି। ଏଠି କ'ଣ କହିଲେ କି ଏଠି ଆମର ଗୋଟେ ବିଲ ଥିଲା। ସେ ମାନେ ବିଲରେ କ'ଣ ହେଲା କି କାଲି ଯେଉଁ ଧାନ ନାଇଁ କି ଧାନ ମଳା ହେଲା, ସେ ଆଜି ସେ ବସ୍ତା ଯାକ ସିଲେଇକି ଆମେ ଚାଉଳ କରିବାକୁ ଦେଇଦେବା। ତ ଚାଲନ୍ତୁ ଦେଖିବା ସେ ମାନେ ଧାନ ବସ୍ତା ଏବେ ଆମ ସେ ଗୋଟେ ବାପା, ସେ ବାପା ଗୋଟେ ଆମର ଅଛନ୍ତି, ତାଙ୍କେ ଏବେ ସିଲଉଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ସେଇଠି ମାନେ ଆମର ଅଛି ଯେଉଁ ଧାନ ବସ୍ତାଟା, ସେଠି ଆପଣମାନେ ଦେଖିପାରୁଥିବେ ଧାନ ବସ୍ତା ଏମିତି ଆହୁରି କେତେ କେତେ ଜାଗାରେ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆଗେ ସେଠିକି ଯିବା, ଦେଖିଦେବା। ଆଉ ତ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଆମର ବିଲ ଥିଲା, ଏବେ କାଟା ହେଇଛି ଧାନ। ଆଉ ବିଲ ବର୍ତ୍ତମାନ ବିଲ ଥିଲାନି କ'ଣ, ଏଇଟା ଆମର ବିଲ। ଆଉ ସେଇଠି ଆମର ଧାନ ବସ୍ତା ସବୁ କାଟାଯାଇଛି, କାଟିକିରି ସବୁ ମାନେ ଧାନ ବାହାର କରାହେଇଗଲାଣି ବସ୍ତାକୁ। ଏବେ ଯିବା ଦେଖିବା, ଆଉ ଧାନ ବସ୍ତା ସିଲା ଚାଲିବ। ଆଉ ସିଲେଇକିରି ଆମେ ଯିବା ଗୋଟେ ମିଲ୍କୁ, କେଉଁ ଗୋଟେ ମିଲ୍କୁ ଯିବା, ଧାନ ଚାଉଳ କରିଦେବା, ଚାଉଳ କରିକି ଆଣିକି ଖାଇବା ପାଇଁ ରଖିବା। ଆଉ ହଉ ଠିକ୍ ଅଛି, ଚାଲ ଯିବା। ଆଉ ତ ସାଙ୍ଗମାନେ ଆପଣ ଦେଖନ୍ତୁ, ଏଠି ଚାଲିଛି। ଆଉ ଏଇଟା ବି ଆମର ଗୋଟେ ବିଲ, ଆଉ ଏକାନଟା ବି ଗୋଟେ ବିଲ। ଆଉ କେତେବେଳେ ଆଇଲଣି ହେରି ଆଡ଼େ? ଆ ବ୍ରେଡ଼ ପାଟିଆ କ'ଣ କରିବ? ହଁ ଯାଉଛି। ସାଙ୍ଗମାନେ ଆପଣ ଦେଖିଲେ କେମିତି ଆମର ଧାନ ବସ୍ତା ସବୁ ସେଠି ଥୁଆ ହେଇଛି। ଆଉ ଏବେ ମୁଁ ଯାଉଛି, କ'ଣ କହିଲେ ନା ବ୍ଲେଡ଼ଟା ମାନେ କାଟିବାକୁ ଭୁଲ ଯାଇଥିଲି। ତ ସାଙ୍ଗମାନେ ଯେମିତି ମାନେ ସେଇଠି କ'ଣ କହିଲେ କି ଏବେ ଯିବା ସେ ବ୍ଲେଡ଼ଟା ଟିକେ ଆଣିବା ହେରି, ଆଣିକି ମାନେ ବ୍ଲେଡ଼ଟା ଭୁଲି ଯାଇଥିଲା ଆଣିବା ପାଇଁ, ସୂତା ତାର କାଟିବାକୁ ପଡ଼ିବ ନା, ସେ ରସି କାଟିଲେ ଧାନ ବସ୍ତା ସିଲା ହେବ, ସିଲେଇଲେ ତ ମେଲ୍କି ନେବା। ହଉ ଯିବା ଆମେ ଏବେ। ଆଉ ଆପଣମାନଙ୍କୁ ଯେଉଁ ନେକ୍ସଟ ଭିଡ଼ିଓରେ ଗୋଟେ ଦେଖାଉନଥିଲି କି ମାନେ ଆମର ଘାଟିରେ ଗୋଟେ ଘର ହେଇଛି ବୋଲି, ମାନେ ଆମ ପାଇଁ ଗୋଟେ ଘର କରୁଛନ୍ତି ସେଠି, ମାନେ ସବୁ ସାମାନ ପତ୍ର ଯାହା ଯାହା ରହିବା କଥା ରହିବ। ଆଉ ଏମିତି ସବୁ ଆମେମାନେ ବି ରହିବୁ କେତେବେଳେ କେତେବେଳେ ସେଠି, ସେଥିପାଇଁ ସେଇଟା ଗୋଟେ ଘର ହେଇଛି। ଏବେ ସେଇଟା ବର୍ତ୍ତମାନ ଟିକେ ଟିକେ ତାର ଇଟା ଯେଉଁ ବନ୍ଧା ଷ୍ଟାର୍ଟ ହେଇଗଲାଣି, ସେଇଟା କମ୍ପ୍ଲିଟ୍ ହେଇଯିବ। ଆହୁରି ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଯେଉଁ ମାନେ ପ୍ରିଭିୟସ୍ ଭିଡ଼ିଓରେ ଯେଉଁ ଦେଖାଉଥିଲି, ମାନେ ସବୁ ଘର କେମିତି କେମିତି ଗୋଟେ ଥିଲା, ମାନେ ଗୋଟେ ଦିନ ଏମିତି ଥିଲା। ଏବେ ତ ବହୁତ ଘର ହେଇଗଲାଣି, ଆସିଲେଣି ଲୋକ ଚାରିପାଖେ ଅଛନ୍ତି। ତ ସେଇଟା ବି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା ଦେଖିବା। ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଏଠି ମାନେ ବହୁତ ଲୋକ ଆଉ ଥରେ ଆସିଲେଣି ହେରି, ଆଉ ଆସିକିରି ଏବେ ସବୁ କାମ ପତ୍ର ସବୁ ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ଦେଖୁଛନ୍ତି ନା ସେଇ ଯେଉଁ ଘରଟା ଅଛି ଆପଣମାନଙ୍କୁ ଦେଖାଉଥିଲି ପ୍ରିଭିୟସ୍ ଭିଡ଼ିଓରେ, ସେଇଟା ଏବେ ବର୍ତ୍ତମାନ ତା'ର କାମ ଚାଲିଛି। ଆଉ ଏଠି ଗୋଟେ ଆଉ ଗୋଟେ ଘର ଚାଲିଛି। ତ ସାଙ୍ଗମାନେ ଆପଣ ଦେଖିଲେ ତାର ସବୁ ଘର କମ୍ପ୍ଲିଟ୍ ଚାଲିଛି। ଆଉ ଆସ ଇଆଡ଼େ ଆସ। ଆଉ ଏଇଟା ଗୋଟେ ଚାଲିଛି ଘର ଆମର। ଆଉ ଭିଡ଼ିଓ ଚାଲିଛି, କୁଣ୍ଡେଇ ଦିଅ ମୁଣ୍ଡ ହେଲେ।
ଆଜି ସେଭିଂ ହେଇଯା।
ସେଭିଂ ହେଇଯିବ।
ଆଜି ସେଭିଂ ହେଇଯା।
ହଉ, ଆମ ଗାଁ ଆସ ହେରି।
ତମ ଗାଁରେ ଆଗ।
ସେଇଠି ଯୋଉ ଆଉ ଆମ ଘର ଆଗକୁ ଯୋଉ ନାହିଁ, ଆମ ଘର ଆଗକୁ ଆଉ ଟିକେ ଆଗକୁ ଗଲେ ଗୋଟେ ସେଲୁନ୍ଟେ ଏପଟ ସାଇଡ୍ ଲେଫ୍ଟ ସାଇଡ୍ ଅଛି, ଦେଖିବ ତା। ଆଜି ଚାଲ କାଟିଦବ।
ଆଜି ତ
ସେଭିଂ ହେଇଯିବ ପୁରା ଚକାଚକ।
ଆଜି ପୁରା ବାଳ।
ଏଇଟା ଇଟା ବାନ୍ଧୁଥିବ କି?
ମତେ ଆଇବନି।
ଆଁ ଆଇନି। ହଉ ଶଙ୍କର ଦାଦା। ତ ସାଙ୍ଗମାନେ ଏବେ ତ ମୁଁ ଯାଇକିରି ମାନେ ଆମର ଯେଉଁ କାତିଟା ଧରିକି ଆସିଛି ଏଠି, କ'ଣ କହିଲେ ସେ ମୁଁ କହୁନଥିଲି କି ଯେଉଁ ବ୍ଲେଡ଼୍ ଆଣିନଥିଲି, ଆଉ କାତିଟା ଏବେ ଆଣିବାକୁ ପଡ଼ିଲା, କାରଣ ନହେଲେ ସେ ସୂତାଟା କାଟିବାକୁ ଅସୁବିଧା ହେଉଛି। ଆଉ ଗୋଟେ କଥା, ଆଜି ଆମର ଏପଟେ କ'ଣ ବର୍ଷା ଫର୍ଷା ହେବ କି ନାହିଁ ମୁଁ ଜାଣିନାହିଁ। କ'ଣ ନ୍ୟୁଜ୍ରେ କହୁଥିଲା 21ରୁ ମାନେ କ'ଣ ବର୍ଷା ଅଛି ବୋଲି। କେଜାଣି କ'ଣ ହେଉଛି ଦେଖାଯାଉ। ଆଉ ଏମିତି ବର୍ଷା ହେଲେ ତ ଟିକେ ଅସୁବିଧା ହେବ। ହଉ, ଆଉ ବର୍ଷା ଆଉ କ'ଣ କରିପାରିବା। ଆରେ ଏପଟେ କୋପଟେ ଆଉଛି ରେ ମୁଁ। ତ ଆପଣମାନେ ଭିଡ଼ିଓ କରି କରି ବି ମୁଁ ବାଟ କଣା ହେଇଗଲେଣି। ହଁ, ହଉ ଠିକ୍ ଅଛି। ଆଉ ତ ଆପଣମାନେ ଆଉ ଆମର ସବୁ ଦେଖିଲେ, ମୁଁ ଆଉ ମାନେ ଆପଣଙ୍କୁ ପୁରା ଫୁଲ୍ ଘାଟିର ପୁରା ଫୁଲ୍ଟା ଦେଖେଇନି, ମାନେ ସବୁ ଲୋକ ଆସିଲେନି। ମୁଁ ଆପଣଙ୍କୁ କେତେବେଳେ ସେଇଟା ମାନେ ପୁରା ଘାଟିର ଏରିଆ ଆଉ ମାନେ ଏରିଆ ମାନେ କ'ଣ, ସେ ଲୋକ ସବୁ ଯେଉଁ ଅଛନ୍ତି ପୁରା ସବୁଆଡ଼େ ସେ ନେଇକି ଆପଣମାନଙ୍କୁ ଥରେ ଦେଖେଇଦେବି। ତ ଏବେ ଯିବା ଆମର ସେଠି ଧାନବସ୍ତା ସିଲେଇ ଦେବା। ସିଲେଇଲେ ଗାଡ଼ି ଆସିବ, ଗାଡ଼ି ଆସି ସାରିଲା ପରେ ଟ୍ରାକ୍ଟର ଆସିବ, ଟ୍ରାକ୍ଟର ଆସି ସାରିଲା ପରେ ସେଇଟାକୁ ନେଇକି ଯିବା। ଆଉ ଏମିତି ଚାଲିଛି। ଆଉ ଗୋଟେ କଥା ଭାଇମାନେ, ଆପଣମାନେ ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, କାହିଁକିନା ଦେଖନ୍ତୁ, ଆପଣ ଯଦି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବେ ନା, ମାନେ ଗୋଟେ ସବସ୍କ୍ରାଇବରେ ମାନେ ମୋଟିଭେସନ୍ ଗୋଟେ ମିଳେ ଯେ ନାଇଁ, ମୋ ଭିଡ଼ିଓ କେହି ତ ଜଣେ ଗୋଟେ ଦେଖୁଛି, ହେଲା କି? ସେଥିପାଇଁ ତ ପ୍ଲିଜ୍ ଟିକେ ସପୋର୍ଟ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ବି କରିଦେବେ। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏଇଟା ଆମର ଧାନବସ୍ତା ଦେଖ, ସବୁ ଯାହା ଚାଉଳ ହେଲେ ତ କହୁଥିଲା ଆଉ ଧାନ ଆଉ ହେ ପୁରା ଏମିତି ଯୋଡ଼ି ଯାଇଛି, ହବ କି ଦେଖୁନ। ଆଁ କାଲି କହିଲୁ, କହିଲି ଯେତିକି କ'ଣ ଯୋଡ଼ି ଯାଉଛି, କହିଲେ ଆଇବ ବୋଲି, କିଛି ହବନି, ହବ। ଆଉ ପାଳ ଯାହା ବେଶୀ ମୋଟା ମୋଟା, ଏ ମୋଟା ବେଶୀ ଶୁଖି ଯାଇଛି, ସବୁ ଗଡ଼ି ହେଇଗଲା ପାଳ ଯାହା। ଶୁଖି ଯାଇଛି ନା? ତାଙ୍କେ ସେଇଠୁ ଆମର ଦେଖୁନ ଯେଉଁ ଏକ୍ସିଲ୍ ନା ଏକ୍ସିଲ୍, ସେଠି ଦେଖ ସିଆଡ଼େ, ସେଇଠୁ ପାଳ ଧରି ଆଇଲେ ହେରି ଭଦ୍ରିରୁ। ମୁଁ କହିଲି ଆଉ ନବ କି ପାଳ? ପାଳ ଆଣି ବାନ୍ଧିଦେଲେଣି। ଆଉ ମୁଁ କହିଲି ଆଉ ନବ କି ପାଳ? ହେଲା ଏମିତି କହିଲା ବେଳରୁ ତାଙ୍କୁ ଯେତିକି ଆଉ କିଛି କହିଲେନି, କହିଲେ ହଁ ସିଧା ଏମିତି କହିଲେ। ମୁଁ କହିଲି ନାଇଁ, ଆଉ ନିଅ ନହେଲେ, ଆମର ଗାଈ ଅଛନ୍ତି ଆଉ ତାକୁ ଆମେ ପାଳ ନେଇକି ଦେଉଛୁ ବୋଲେ। କହିଲେ ହଁ, ହଉ, ଆଉ ନହେଲେ ଆମେ ଦେବୁ ନା ମାନେ ପାଳ ଆମର ନାହିଁ ହେଲେ। ସାଙ୍ଗମାନେ, ଆମର ଗାଡ଼ି ଆସି ରେଡ଼ି, ବର୍ତ୍ତମାନ ଏବେ ରେଡ଼ି ହେଇଯାଇଛି, ଆମେ ଯିବା ମିଲ୍କି। ଆଉ ତ ଚାଲନ୍ତୁ ଯିବା। ଆଉ ଯାଅ ରେ। ହଁ।